ନମସ୍ତେ ସାଙ୍ଗମାନେ, ଓମ୍ ସାଇନାଥ ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମର ସିନା ରଜ ନୁହେଁ, ଜାଣିଛନ୍ତି ପୂର୍ବ ଭିଡ଼ିଓରେ ଆମର ଅସୁବିଧା, ସେଥିପାଇଁ ଆମେ ରଜ ତ ପାଳୁନୁ। ଆଉ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ମୁଁ କ'ଣ ପାଇଁ ଆଜି ଏ ଭିଡ଼ିଓଟି ବନଉଛି ଆଉ ଏମିତି କ'ଣ ପାଇଁ ଗପୁଛି ଆପଣଙ୍କ ସାମ୍ନାରେ, ଏଇଥିପାଇଁ ଗପୁଛି ଯେ ଆଜି ମୋର କିଛି ଭିଡ଼ିଓ ନାହିଁ। ଭିଡ଼ିଓ ଅଛି ଯେ ମୁଁ ଆଜି ବ୍ଲଗ୍ କ'ଣ କରୁଛି ସେଗୁଡ଼ା କିଛି ନାହିଁ। ମୁଁ ଆଜି କିଛି ଆପଣମାନଙ୍କ ସହିତ ଦୁଇ ଚାରି ପଦ କଥା ହେବି, ଯେଉଁଟାକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଟିକେ ସପୋର୍ଟ କରିବେ। ଏଇଆ କ'ଣ କି ମୁଁ ମୋର କହିବାର କାରଣ ଯେ ଆପଣ ଜାଣିଥିବେ ମୁଁ ଭିଡ଼ିଓ ବନଉଛି ଜଣଙ୍କ ପାଇଁ, ସେ ହେଉଛି ଟ୍ରାଇବ୍ ବ୍ଲଗର ରାନୀ, ଯେଉଁଟାକି ଆମ କୁନି ଝିଅଟି। ଆପଣମାନେ ଦେଖୁଥିବେ ସବୁବେଳେ ମୋ ଭିଡ଼ିଓରେ ତାକୁ। ଆଉ ମୁଁ ତାକୁ ବହୁତ ବହୁତ ସ୍ନେହ କରେ, ସିଏ ବି ମୋତେ ବହୁତ ଶ୍ରଦ୍ଧା କରେ, ସ୍ନେହ କରେ। ଆଉ ତାରି ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନଉଛି। ପ୍ଲିଜ୍ ଆପଣମାନେ ତାକୁ ଢେର ସାରା ସପୋର୍ଟ କରନ୍ତୁ। ତାର ଗୋଟେ ନୂଆ ଚ୍ୟାନେଲ୍ ଓପନିଂ କରିଛି ସେ, ଯେଉଁଟାକି ରାନୀ ସିଂ ଅଫିସିଆଲ। ଆଉ ସେଇଟା ହେଉଛି ତାର ଏଣ୍ଟରଟେନମେଣ୍ଟ ଗୋଟେ ଚ୍ୟାନେଲ୍, ଯେଉଁଟାକି ତା ଦେହରେ ସବୁବେଳେ ତାର ମ୍ୟୁଜିକ୍ ଭିଡ଼ିଓ ହିଁ ଭିଡ଼ିଓ ଆସିବ, ଅଡ଼ିଓ ଆସିବ, ସବୁ କିଛି ଆସିବ।
ତୁ ବଡ଼ ଘର ଝିଅ, ମୁଁ ଦୀନ ଦୁଃଖୀ, ତୋ ଦୁନିଆ ମୋ ଦୁନିଆ ଅଲଗା।
ସେ ଆଜି ନୂଆ ଜଷ୍ଟ ଚ୍ୟାନେଲଟି ଖୋଲିଛି। ଆପଣମାନେ ତାକୁ ସେ ଚ୍ୟାନେଲଟି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସେ ଏମିତି ଆଗକୁ ସବୁବେଳେ ଯାଉ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ତାକୁ ଆଜି ଏତେ ବାଟରେ ପହଞ୍ଚେଇ ପାରିଛି। ଯିଏ ବି ହୁଅନ୍ତୁ ନା କାହିଁକି, ଆପଣମାନେ ଯିଏ ବି ସପୋର୍ଟ କରୁଛନ୍ତି, ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଯେମିତି ତା ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି, ସେମିତି ଆପଣମାନେ ତାକୁ ତା ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ରାନୀ ସିଂ ଅଫିସିଆଲ ସେ ଖୋଲିଛି, ଆପଣମାନେ ସେଇଥିରେ ବି ତାକୁ ସେମିତି ଭଲ ପାଇବା ଦିଅନ୍ତୁ। ସେ ପିଲାଟି ଆହୁରି ଆହୁରି ଆଗକୁ ଯାଉ। ଆଉ ସେ ଏମିତି ଆଗକୁ ଆଗକୁ ଗଲେ ଆପଣମାନେ ବି ଖୁସି ହେବେ, ସ୍ୱୟଂ ଭଗବାନ ବି ଆପଣମାନଙ୍କ ଉପରେ ଖୁସି ହେବ। କାହିଁକି ନା ଆଉ ମୁଁ ଦେଖିଛି ତା ଦୁଃଖର ଦିନ, ଦୁଃଖର ସମୟ ଗୁଡ଼ା ତାର ସବୁ କେମିତି କଟିଛି। ଆଉ ତାର ମୋର ରିଲେସନ୍ ବହୁତ ଦିନର ପୁରୁଣା। ଆଉ ସେଇଟା କେତେବେଳେ ଗୋଟେ ଅଲଗା ଭିଡ଼ିଓରେ କେତେବେଳେ ଆଣିବି, ଆପଣମାନେ କହିବେ। ମୁଁ ରାନୀକି ପାଖରେ ବସେଇଥିବି, ସିଏ ବି କହିବେ, ତାଙ୍କ ପରିବାର ଲୋକ କହିବେ। ଆଉ କିନ୍ତୁ ମୁଁ ଏବେ କହୁଛି ଯେ ସେଥିପାଇଁ ପିଲାଟିକି ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଆଉ ସେମିତି ଆଗକୁ ଯାଉ, ତା ଦୁଃଖର ସମୟ ପଳଉ, ସୁଖର ସମୟ ଆସୁ, କାରଣ ସିଏ ବହୁତ ଦୁଃଖ ସହିଛନ୍ତି ସେମାନେ। ଆଉ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଉ ଥରେ କହିଦେଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜାଣିଛନ୍ତି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟି କ'ଣ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେଇଛି ତା ଭିଡ଼ିଓଟି, ଆପଣମାନେ ଯାଇକି ଦେଖିପାରିବେ। ଆଉ ରାନୀ ସିଂ ଅଫିସିଆଲ ଏଇ ହେଉଛି ତାର ଚ୍ୟାନେଲ୍ ନାଁ। ଆପଣମାନେ ଟିକେ ତାକୁ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ, ସେ ଭୁଲ କରୁଛି କି ଠିକ୍ କରୁଛି କି କ'ଣ କେଉଁଠି ଟିକେ ଭୁଲ କରିଛି ସେଟା ବି ଜଣେଇବେ, କି ଠିକ୍ କରିଛି ସେଟା ବି ଜଣେଇବେ। ଆଉ ଆପଣ ସାଙ୍ଗମାନଙ୍କ ସହିତ, ପରିବାରମାନଙ୍କ ସହିତ, ଯିଏ ବି ବନ୍ଧୁ ପରିବାର ବର୍ଗ ଅଛନ୍ତି ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ଆପଣ ବିନା ଆମେମାନେ ସିଏ କ'ଣ ମୁଁ କ'ଣ କିଛି ବି ନୁହଁ। ଆଉ ପ୍ଲିଜ୍ ଯିଏ ବି ମୋର ଭିଡ଼ିଓ, ମୋ ୟୁଟ୍ୟୁବ୍ ପରିବାରରେ ଯେଉଁ କୌଣସି ଅଛନ୍ତି ଫ୍ୟାମିଲି ମେମ୍ବର ବା ଯିଏ ବି ମୋ ସବସ୍କ୍ରାଇବର ଯେତିକି ବି ଅଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ତାକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସେ କେମିତି ଆଗକୁ ଯାଉ। ମୁଁ ଭିଡ଼ିଓ ଟୋଟାଲି ମୁଁ ଅଧିକା କିଛି କଥା କହିବି ନାହିଁ, ଏ ଅଳ୍ପ ସମୟ ନେଉଛି ଆପଣମାନଙ୍କ ସହିତ। ପ୍ଲିଜ୍ ମୋ ଏ ସମୟର ମହତ୍ତ୍ୱ ଟିକେ ରଖିବେ ଆଉ ତାକୁ ସପୋର୍ଟ କରିବେ। ନମସ୍କାର।